ତେବେ ସବୁଠାରୁ ଦୁଃଖଦ ଖବର ଆସି ପହଞ୍ଚୁଛି, ଇକ୍ମୋ ଚିକିତ୍ସାଧୀନ ଥିବା ଅଭିଷେକ ମହାପାତ୍ରଙ୍କ ଦେହାନ୍ତ। ସୂଚନା ଦେଲେ ଅଭିଷେକଙ୍କ ମାମୁଙ୍କ ପୁଅ ଭାଇ ରୋଶନ ମହାନ୍ତି। ତେବେ ଇକ୍ମୋ ଚିକିତ୍ସିତ ଥିବା ଅଭିଷେକ ମହାପାତ୍ରଙ୍କ ଦେହାନ୍ତ ସୂଚନା। ତେବେ ସୂଚନା ଦେଇଛନ୍ତି ଅଭିଷେକଙ୍କ ମାମୁଙ୍କ ପୁଅ ଭାଇ ରୋଶନ ମହାନ୍ତି। ମାସାଧିକ କାଳ କୋଲକାତାରେ ଚିକିତ୍ସାଧୀନ ଥିଲେ ଅଭିଷେକ। ଏୟାର ଆମ୍ବୁଲାନ୍ସରେ ଅଭିଷେକକୁ ଭୁବନେଶ୍ୱରରୁ କୋଲକାତା ନିଆଯାଇଥିଲା। ପତ୍ନୀଙ୍କ ନିବେଦନ ଅନୁସାରେ ଅନେକ ଲୋକ ଚିକିତ୍ସା ପାଇଁ ଦାନ ମଧ୍ୟ କରିଥିଲେ। ତେବେ ପୁଣି ଥରେ କହି ରଖୁଛୁ, ଦୁଃଖଦ ଖବର ଆସି ପହଞ୍ଚୁଛି, ଇକ୍ମୋ ଚିକିତ୍ସାଧୀନ ଥିବା ଅଭିଷେକ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ବାସୁଦେବପୁର ମନ୍ଦାରୀ ଗାଁରେ ଅଭିଷେକ ମହାପାତ୍ରଙ୍କ ଘର। ଜୁନ୍ ମାସରେ କରୋନା ଆକ୍ରାନ୍ତ ହୋଇଥିଲେ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅଭିଷେକଙ୍କ ଅବସ୍ଥା ପରେ ଗୁରୁତର ହୋଇଥିଲା। ଅଭିଷେକଙ୍କ ଜୀବନ ବଞ୍ଚାଇବା ପାଇଁ ଇକ୍ମୋ ଚିକିତ୍ସା ଜରୁରୀ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର 33 ଦିନ ତଳେ ବିବାହ କରି ନୂଆ ଜୀବନ ଆରମ୍ଭ କରିଥିବା ଅଭିଷେକ ଜୀବନ ଯୁଦ୍ଧ ସଂଗ୍ରାମରତ ଥିଲେ। ଇକ୍ମୋ ଚିକିତ୍ସା ପାଇଁ ପରିବାର ଲୋକଙ୍କ ପାଖରେ ଥିଲା ଅର୍ଥର ଅଭାବ। ଅଭିଷେକଙ୍କୁ ଏୟାରଲିଫ୍ଟ କରିବା ପାଇଁ ଦରକାର ଥିଲା 30 ଲକ୍ଷ ଟଙ୍କା। ଏହା ବ୍ୟତୀତ ଅନ୍ୟାନ୍ୟ ଚିକିତ୍ସା ପାଇଁ 1 କୋଟିରୁ ଅଧିକ ଟଙ୍କା ଦରକାର ଥିଲା। ତେବେ ଆକଳନ କରାଯାଇଥିଲା ସେଭଳି। ତେବେ ହେଲେ ଏତେ ଟଙ୍କା ଯୋଗାଡ଼ କରିବା ଅଭିଷେକଙ୍କ ପରିବାର ପକ୍ଷେ ଅସମ୍ଭବ ଥିଲା। ଏହି ସମୟରେ ଅଭିଷେକଙ୍କ ଚିକିତ୍ସା ପାଇଁ ନବବିବାହିତ ପତ୍ନୀ ମୌସୁମୀ, ଅଭିଷେକଙ୍କ ମା ଆର୍ଥିକ ସହାୟତା ଯୋଗାଇବା ଲାଗି ସମସ୍ତଙ୍କୁ ପ୍ରାର୍ଥନା କରିଥିଲେ। ଏପରିକି ଅଭିଷେକଙ୍କ ତୁରନ୍ତ ଭଲ ଚିକିତ୍ସା ଯୋଗାଇ ଦେବାକୁ ଆଗେଇ ଆସିଥିଲେ ଅଭିଷେକଙ୍କ ବନ୍ଧୁ ଗୋଷ୍ଠୀ। ଶେଷରେ ସୋସିଆଲ ମିଡିଆରେ ସହାୟତା ନେଇଥିଲେ ଅଭିଷେକଙ୍କ ପତ୍ନୀ ଓ ପରିବାର ଲୋକେ। ଅଭିଷେକଙ୍କ ଚିକିତ୍ସା ପାଇଁ ସହାୟତା ସୁଅ ଛୁଟିଥିଲା। ସହାୟତା ମିଳିବା ପରେ ଜୁନ୍ 9 ତାରିଖରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିବା ବେଳେ କୋଲକାତା ପଠାଯାଇଥିଲା। ଅପରାହ୍ନ ପ୍ରାୟ 2ଟା 50ରେ ଗୁରୁତର ଅଭିଷେକକୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରୁ ଧରି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଏୟାରପୋର୍ଟ ମୁହାଁ ହୋଇଥିଲା। ଜୟଦେବ ବିହାର ରାଜଭବନ ଦେଇ ଗ୍ରୀନ୍ କରିଡର ମାଧ୍ୟମରେ ବିମାନବନ୍ଦରରେ ପହଞ୍ଚିଥିଲା। ସେପଟେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଏୟାର ଆମ୍ବୁଲାନ୍ସରେ 5ରୁ 10 ମିନିଟ୍ ଭିତରେ କୋଲକାତା ଅଭିମୁଖେ କରାଯାଇଥିଲା ଏୟାରଲିଫ୍ଟ। ଦୀର୍ଘ ମାସ ସେଠାରେ ଚିକିତ୍ସା ହେବା ପରେ ଗତକାଲି ରାତି 10ଟାରେ ଆଖି ବୁଜିଥିଲେ ଅଭିଷେକ। ତେବେ ଭଦ୍ରକ ବାସୁଦେବପୁର ମନ୍ଦାରୀ ଗାଁର ଯଦୁନାଥ ମହାପାତ୍ରଙ୍କ ଏକମାତ୍ର ପୁଅ ଅଭିଷେକ ମହାପାତ୍ର ସିଭିଲ ଇଞ୍ଜିନିୟରିଂ ଭାବେ ଓମାନରେ କାମ କରୁଥିଲେ। ସେ ମାର୍ଚ୍ଚ 25ରେ ଘର ପରେ ମେ 5 ତାରିଖରେ ତାଙ୍କର ବିବାହ ହୋଇଥିଲା। ଏହାର ମାତ୍ର 8 ଦିନ ପରେ ସେ କରୋନାରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା।